ଘୂର୍ଣ୍ଣିବଳୟ ସକ୍ରିୟ, ଦାନା ବାନ୍ଧୁଛି ଲଘୁଚାପ, ଆସୁଛି ବଡ଼ ବର୍ଷା। ମିଆଁମାର ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। 24 ଘଣ୍ଟାରେ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ପରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। ଏହି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। କାଲିଠୁ ବଢ଼ିବ ବର୍ଷା ପରିମାଣ। 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 1 ଓ 2 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି।
Cyclonic circulation seen over Myanmar and adjoining east central Bay of Bengal and extends up to middle tropospheric levels, and then under the influence of this cyclonic circulation, a low pressure area is likely to form over this region what we mentioned, east central and adjoining northeast Bay of Bengal, and thereafter it is likely to become well marked low pressure area and move northwestwards toward North Odisha adjoining west and West Bengal coast during subsequent 2 days.
ରାଜ୍ୟରେ ଜୁନ୍ 1ରୁ ଏଯାଏ 1102.1% ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 3% କମ୍। ଏହି ସମୟ ମଧ୍ୟରେ ତିନି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାଭାବିକଠୁ 26% କମ୍, ପୁରୀରେ 20% କମ୍ ଓ ନବରଙ୍ଗପୁରରେ 24% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ତିନି ଜିଲ୍ଲା ବୌଦ୍ଧ, ଢେଙ୍କାନାଳ ଓ ଝାରସୁଗୁଡ଼ାରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ ବାକି 24 ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା।
पिछले 24 घंटा में हमारा रेनफॉल कम ही था, केवल एक दो जगह करके ही रेनफॉल हुआ है थंडरस्टॉर्म लाइटनिंग का साथ। हाईएस्ट रेनफॉल था कोरापुट डिस्ट्रिक्ट का कोटपाद में 59.0 मिलीमीटर और सीजनल रेनफॉल अभी 1 जून से आज 28 सितंबर तक टोटल हुआ है उड़ीसा में 1102.1 मिलीमीटर। इस समय तक का स्वाभाविक होता है 1138.9 मिलीमीटर, 3% कम है, स्वाभाविक रेंज में ही है।
ଗୋଟିଏ ପଟେ ବଙ୍ଗୋପସାଗରରେ ଲଘୁଚାପ ଆସୁଥିବା ବେଳେ ଅନ୍ୟପଟେ ଦେଶରୁ ଫେରୁଛି ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅପସାରଣ ପ୍ରକ୍ରିୟା ଜାରି ରହିଛି। ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ଫେରିବା ପାଇଁ ପାଗ ଅନୁକୂଳ ରହିଛି। 2ରୁ 3 ଦିନ ଭିତରେ ଫେରିଯିବ। ଏବର୍ଷ 8 ଦିନ ବିଳମ୍ବରେ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। ସାଧାରଣତଃ ସେପ୍ଟେମ୍ବର 17ରୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଥାଏ। ଏବର୍ଷ ସେପ୍ଟେମ୍ବରରେ ଭଲ ବର୍ଷା ହୋଇଥିବାରୁ ପ୍ରତ୍ୟାବର୍ତ୍ତନ ବିଳମ୍ବ ହୋଇଥିବା ଭାରତୀୟ ପାଣିପାଗ ବିଭାଗ କହିଛି। Bureau report, Kalinga TV.